ଉତ୍ତର ଓଡ଼ିଶାର ଯେଉଁ ବାଲେଶ୍ୱର ଅଛି, ଏ ବାଲେଶ୍ୱରରେ ବର୍ତ୍ତମାନ ପ୍ରତିଯୋଗୀମାନେ ଉତ୍ସୁକତା ସହିତ ବର୍ତ୍ତମାନ ଠିଆ ହେଇଛନ୍ତି ଏବଂ ସେମାନେ ଦୌଡ଼ିବା ପାଇଁ ବର୍ତ୍ତମାନ ଦେଖୁଛନ୍ତି। ଫ୍ଲାଗ ଅଫ୍ କରିବାରେ ଅତିଥିମାନେ ଫ୍ଲାଗ ଅଫ୍ କରିଯାଇଛନ୍ତି ଏବଂ ଅତିଥି ପାଖରେ ଯେଉଁ ସବୁଜ ପତାକା ଦେଖାଇଛନ୍ତି। ଇଏ ଦେଖନ୍ତୁ, ସିଧାସଳଖ ଚିତ୍ର ଦେଖୁଥିବେ କିଭଳି ଭାବରେ ପ୍ରତିଯୋଗୀମାନେ ପାଦରେ ପାଦ ମିଶାଇକି ଦୌଡ଼ିବାରେ ଲାଗିଛନ୍ତି ଏବଂ ସିଧାସଳଖ ଭାବରେ ଯେଉଁ ସକାଳର ଯେଉଁ ପ୍ରୟାସ ରହିଛି, ଏ ପ୍ରୟାସରେ ଯେଭଳି ଭାବରେ ଯେଉଁ କେବଳ ଯେଉଁ ଖବର ପ୍ରସାରଣ ନୁହେଁ, ଇଏ ହେଉଛି ଗୋଟେ ସାମାଜିକ ପରିବର୍ତ୍ତନ ସ୍ୱର ଉଠାଇଛି ଏବଂ ଏଇ ସାମାଜିକ ସ୍ୱର ଯେଉଁ ପରିବର୍ତ୍ତନ ସ୍ୱର ଯେଉଁ ଉଠାଇଛି, ଏ ସ୍ୱାସ୍ଥ୍ୟ ସମ୍ପଦ, ସ୍ୱାସ୍ଥ୍ୟ ହିଁ ସମ୍ପଦ, ଇଏ ବାର୍ତ୍ତା ନେଇକି ଆଜି ସକାଳୁ ସକାଳୁ ଶୀତୁଆ ସକାଳରେ ଇଏ ବାଲେଶ୍ୱର ବର୍ତ୍ତମାନ ଦୌଡ଼ୁଛି। ଇଏ ସମଗ୍ର ବାଲେଶ୍ୱର ଜିଲ୍ଲାରେ ଶତାଧିକ ଦେଖନ୍ତୁ, କେବଳ ଯେ ଯୁବବର୍ଗ ତା ନୁହେଁ, ବୃଦ୍ଧଠୁ ଆରମ୍ଭ କରି ଛୋଟ ଛୋଟ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେ ମଧ୍ୟ ମାନେ ଦୌଡ଼ୁଛନ୍ତି ମଧ୍ୟ। ଇଏ ଦେଖନ୍ତୁ, ବାଳକ, ବାଳିକା, ମହିଳା, ବୃଦ୍ଧ ସମସ୍ତଙ୍କ ବର୍ତ୍ତମାନ ଦୌଡ଼ିବାରେ ବ୍ୟସ୍ତ ଅଛନ୍ତି। ତେବେ ସିଧାସଳଖ ଦେଖୁଥିବେ ଆପଣ, ଚିତ୍ର ଦେଖୁଥିବେ ଇଏ କିଭଳି ଭାବରେ ବର୍ତ୍ତମାନ ଯେଉଁ ଯୁବପିଢ଼ିମାନେ ଦୌଡ଼ୁଛନ୍ତି ଏବଂ ସିଧାସଳଖ ଭାବରେ ଯେଉଁ ଷ୍ଟେଜ ଦେଖୁଥିବେ, ଦେଖୁଛନ୍ତି ବର୍ତ୍ତମାନ କିଭଳି ଭାବରେ ଦୌଡ଼ୁଛନ୍ତି। ଆପଣ ଚିତ୍ର ଦେଖୁଛନ୍ତି ଯେଉଁ ବାଲେଶ୍ୱର ବର୍ତ୍ତମାନ ଦୌଡ଼ିବାରେ ଲାଗିଛି। ବର୍ତ୍ତମାନ ବାଲେଶ୍ୱର ବର୍ତ୍ତମାନ ଦୌଡ଼ିବାରେ ଲାଗିଛି। ବର୍ତ୍ତମାନ ଦେଖୁଥିବେ ପ୍ରତିଯୋଗୀମାନେ କିଭଳି ଭାବରେ ଦୌଡ଼ୁଛନ୍ତି ଏବଂ ସେମାନେ ସିଧାସଳଖ ଭାବରେ ତାଙ୍କ ନିଜ ଭିତରେ କମ୍ପିଟିସନ କରୁଛନ୍ତି। ପ୍ରତିଯୋଗୀ ମାନେ ଭାଗ ନେଇଛନ୍ତି, ସେମାନଙ୍କ ମଧ୍ୟରେ ଗୋଟେ ଉତ୍ସୁକତା ଦେଖାହେଇଛି।
ନିଶ୍ଚିତ ଭାବରେ ବାଲେଶ୍ୱରରେ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ମିନି ମାରାଥନ ଏବଂ ଯୁବପିଢ଼ି ମଧ୍ୟ ଦୌଡ଼ରେ ସାମିଲ ହୋଇଛନ୍ତି। ସ୍ୱାସ୍ଥ୍ୟ ପାଇଁ ଏ ଦୌଡ଼ରେ ନିଜକୁ ସାମିଲ କରି ବେଶ ଖୁସି ବ୍ୟକ୍ତ କରୁଛନ୍ତି। ତେବେ ବାରମ୍ବାର ଏଭଳି ଆୟୋଜନକୁ ନେଇକି ମଧ୍ୟ ସେମାନେ ପ୍ରଶଂସା କରିଛନ୍ତି, କାହିଁକିନା ସ୍ୱତନ୍ତ୍ର ପ୍ରୟାସ ଯାହା ସକାଳ ଏବଂ ନନ୍ଦିଘୋଷ ଟିଭି ପକ୍ଷରୁ କରାଯାଇଥାଏ ପ୍ରତିବର୍ଷ ଡିସେମ୍ବର 1ରେ ଏ ମିନି ମାରାଥନ, ସାରା ରାଜ୍ୟ ଏଥିରେ ଭାଗ ନେଇଥାଏ। ସାରା ରାଜ୍ୟ ମଧ୍ୟ ଦୌଡ଼ିବା ପାଇଁ ରାସ୍ତାକୁ ଆସିଥାନ୍ତି। ଏ ମିନି ମାରାଥନର ଯେଉଁ ଲକ୍ଷ୍ୟ ହେଉଛି ସ୍ୱାସ୍ଥ୍ୟ ପ୍ରତି କେମିତି ଯତ୍ନବାନ ହେବା ଏବଂ ଯୁବପିଢ଼ିଙ୍କ ଭିତରେ ବିଶେଷ ଭାବରେ ସେହି ସଂକଳ୍ପକୁ ଆହୁରି ସୁଦୃଢ଼ କରିବା, ଯୁବପିଢ଼ିଙ୍କ ଭିତରେ ସେହି ସଚେତନତାକୁ ସୃଷ୍ଟି କରିବା ହେଉଛି ମୂଳ ଲକ୍ଷ୍ୟ, ଯାହାକୁ ଆଜି ସଫଳ କରିକି ଦେଖାଇଛି ସକାଳ ଏବଂ ନନ୍ଦିଘୋଷ ଟିଭି ଏବଂ ମିଳିତ ପ୍ରୟାସରେ ଏ ମାରାଥନକୁ ମଧ୍ୟ ସଫଳ କରାଯାଇଛି। ଭୁବନେଶ୍ୱରରୁ ଆପଣ ଦେଖୁଛନ୍ତି ଏକାମ୍ର ହାଟ ପରିସରର ଏହି ଚିତ୍ର, ଯେଉଁଠି ସମସ୍ତ ଅତିଥିବୃନ୍ଦ ଉପସ୍ଥିତ ରହିଛନ୍ତି ଏବଂ ମଞ୍ଚ ଉପରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି ଏବଂ ସେଠାରେ ସଙ୍ଗୀତ ପରିବେଷଣ ମଧ୍ୟ ବର୍ତ୍ତମାନ ସମୟରେ କରାଯାଉଛି। ତା ସହିତ ଝୁମୁଛନ୍ତି ଏବଂ ତା ସହିତ ଗାଇଛନ୍ତି ମଧ୍ୟ, ଦୌଡ଼ିଛନ୍ତି ମଧ୍ୟ ଯୁବପିଢ଼ି ଆଜି। ତେଣୁ ସକାଳର ସମୟଟିକୁ ଖୁବ୍ ସୁନ୍ଦର ଭାବରେ ଆଜି ସେମାନେ ଭରପୁର ମାତ୍ରାରେ ମନ ଭରିକି ସେମାନେ ଗୋଟେ ସକାଳର ସମୟରେ ସାମିଲ ହୋଇଛନ୍ତି, ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛନ୍ତି। ତେଣୁ ଅଧିକରୁ ଅଧିକ ଯୁବପିଢ଼ି କେମିତି ସାମିଲ ହୋଇପାରିବେ ତାହା ସବୁବେଳେ ପ୍ରୟାସ ରହିଥାଏ ଏବଂ ସେଇ ପ୍ରୟାସ ଆଜି ସଫଳ ହେଉଥିବା ଆମେ ଦେଖିବାକୁ ପାଉଛନ୍ତି। ଏପଟେ ମଞ୍ଚ ଉପରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ମଧ୍ୟ ଗୀତ ପରିବେଷଣ କରୁଛନ୍ତି, କଣ୍ଠଶିଳ୍ପୀ ମାନେ ଉପସ୍ଥିତ ଅଛନ୍ତି। ଅନ୍ୟପଟେ ଯେଉଁମାନେ ପାର୍ଟିସିପେଟ୍ କରିଥିଲେ ମାରାଥନରେ, ମଞ୍ଚ ତଳେ ମଧ୍ୟ ସେମାନେ ଉପସ୍ଥିତ ରହିଛନ୍ତି ଏବଂ ଅତିଥିମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଆଉ କିଛି ସମୟ ପରେ ମଧ୍ୟ ପୁରସ୍କାର ବିତରଣ କାର୍ଯ୍ୟ କରାଯିବ। ଆଜି ସକାଳୁ ସକାଳୁ ଆମେ ଦେଖିବାକୁ ପାଇଥିଲେ ଯେ ସମସ୍ତେ ଏହି ଶୀତୁଆ ସକାଳରେ ନିଜକୁ ଫିଟ୍ ରଖିବା ପାଇଁ ଦୌଡ଼ରେ ସାମିଲ ହୋଇଥିଲେ, ମାରାଥନରେ ସାମିଲ ହୋଇଥିଲେ। ଆପଣ ଯୁବପିଢ଼ିଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି, ଇଏ ହେଉଛି ସେଇ ଉତ୍ସାହର ଚିତ୍ର। କେବଳ ଯୁବକମାନେ ନୁହନ୍ତି, ଛୋଟ ଛୋଟ ପିଲାମାନେ ମଧ୍ୟ ସାମିଲ ହୋଇଥିଲେ, ଆଜି ଦୌଡ଼ିବା ପାଇଁ ଚେଷ୍ଟା କରିଥିଲେ ଏବଂ ଅନେକ ବୟସ୍କଙ୍କ ଠାରୁ ମଧ୍ୟ ଆମେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଇଏ ହେଉଛି ଗୋଟିଏ ସୁନ୍ଦର ଏବଂ ନିଆରା ପ୍ରୟାସ କରାଯାଇଛି ସକାଳ ପକ୍ଷରୁ ସକାଳର ସ୍ୱର୍ଣ୍ଣକ୍ଷେତ୍ର ଅବସରରେ ଏବଂ ଏହି ସ୍ୱର୍ଣ୍ଣକ୍ଷେତ୍ର ଅବସରରେ ଏ ପ୍ରତିବର୍ଷ ଆୟୋଜନ କରାଯିବାର ଯେଉଁ ଲକ୍ଷ୍ୟ ତାହା ମଧ୍ୟ ସଫଳ ହେଉଛି। ଯୁବପିଢ଼ିଙ୍କୁ ଅଧିକରୁ ଅଧିକ ମାତ୍ରାରେ ଆକର୍ଷିତ କରାଯାଇପାରୁଛି ନିଜକୁ ସ୍ୱାସ୍ଥ୍ୟକୁ ସୁସ୍ଥ ରଖିବା ପାଇଁ, ନିଜକୁ ଫିଟ୍ ରଖିବା ପାଇଁ, କାହିଁକିନା ଗୋଟେ ସୁସ୍ଥ ମଣିଷର ଅଧିକା ଭାଗିଦାରୀ ରହିଥାଏ ସମାଜରେ। ସୁସ୍ଥ ରହିଲେ ହିଁ ସେ କିଛି କରିବା ପାଇଁ ଚିନ୍ତା କରିପାରିବ ଏବଂ କରିପାରିବେ ମଧ୍ୟ। ତେଣୁ ସବୁବେଳେ ସେଇ ପ୍ରୟାସକୁ ନେଇ, ସେଇ ଲକ୍ଷ୍ୟକୁ ନେଇ ମଧ୍ୟ ସକାଳ ତରଫରୁ ପ୍ରଚେଷ୍ଟା କରାଯାଇଛି ଯୁବପିଢ଼ିଙ୍କୁ ସଚେତନ କରିବାରେ। ଆଜି ବିଶ୍ୱ ଏଡ୍ସ ଦିବସ ମଧ୍ୟ, ଏଡ୍ସ ନିରାକରଣ ଉପରେ ସ୍ୱତନ୍ତ୍ର ବାର୍ତ୍ତା ମଧ୍ୟ ସମସ୍ତ ଅତିଥିମାନେ ରଖୁଥିଲେ ଏବଂ ଯେତେବେଳେ ଯୁବପିଢ଼ି ସଚେତନ ହେବେ, ନିଶ୍ଚିତ ଭାବରେ ଏ ସମାଜ ଆହୁରି ସୁସ୍ଥ ହେବ, ଏ ସମାଜ ଆହୁରି ସଚେତନ ହେବ, ଗୋଟେ ଆମେ ସୁନ୍ଦର ଏବଂ ସୁସ୍ଥ ଓଡ଼ିଶା ଗଠନ କରିପାରିବା, ଇଏ ହେଉଛି ମୁଖ୍ୟ ଲକ୍ଷ୍ୟ। ଆଉ ମୋ ସହିତ ମୋ ସହଯୋଗୀ ଅଲୌକିକ ପୁଣି ଥରେ ଯୋଡ଼ି ହେଉଛନ୍ତି। ଅଲୌକିକ, ଆମେ ଏକାମ୍ର ହାଟ ପରିସରର ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ସମସ୍ତେ ଗୀତର ତାଳେ ତାଳେ ଝୁମୁଛନ୍ତି।
ସକାଳ ନନ୍ଦିଘୋଷ ଟିଭି ତରଫରୁ ଯେଉଁ ଆୟୋଜନ କରାଯାଇଥିଲା, ଯେଉଁ ମିନି ମାରାଥନ କରାଯାଇଥିଲା, ସେ ବର୍ତ୍ତମାନ ଶେଷ ହୋଇଛି ଏବଂ ପିଲାମାନେ ସକାଳୁ ଯେତେ ଉତ୍ସାହରେ ଥିଲେ, ସେ ଉତ୍ସାହ ବର୍ତ୍ତମାନ ମଧ୍ୟ ଦେଖିବାକୁ ମିଳୁଛି। ସେ ଜୋଶ ସମସ୍ତଙ୍କ ଭିତରେ ରହିଛି। ଚିତ୍ର ଦେଖୁଥିବେ, କୁନି କୁନି ପିଲାଙ୍କ ମଧ୍ୟରେ ସେ ଉତ୍ସାହ ରହିଛି। ବର୍ତ୍ତମାନ ଧୁମଧଡ଼କା କାର୍ଯ୍ୟକ୍ରମ, ପୁରା ନାଚ ଗୀତରେ ମସଗୁଲ ସମସ୍ତେ, ଯେତେବେଳେ ମିନି ମାରାଥନ ବା ସକାଳୁ
ଚାକିରି ଚିନ୍ତାରେ ସରିଯାଉଛି ସମୟ। ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ସହଜ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ